ଜନତା ଦଳ ପକ୍ଷରୁ ଡୋର ଟୁ ଡୋର ଜୋରଦାର ପ୍ରଚାର। ରାଜ୍ୟରେ ରାଜନୀତି ଉତ୍ସନ୍ନତା ଦେଖାଦେଇଥିବା ଯୋଗୁଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତି ଦଳ ପ୍ରଚାର ପ୍ରସାରରେ ସରଗରମ ମାତିଛନ୍ତି। ହେଲେ ତାହା ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଓବଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ୱାର୍ଡ ନମ୍ବର 9 ଜୁରିଆପାଟଣା ଗ୍ରାମରେ ବିଜୁଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର। ଡୋର ଟୁ ଡୋର ବୁଲି ବିଜୁ ଜନତା ଦଳ ପକ୍ଷରୁ ଆଶ୍ରିତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ଏବଂ ଦୀର୍ଘ 25 ବର୍ଷ ଧରି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ ଯୋଜନା କିପରି ଲୋକମାନଙ୍କ ସେବାରେ ଆସୁଛି, ସେ ବିଷୟରେ ଲୋକମାନଙ୍କୁ ଦୃଷ୍ଟି ଆଗୋଚର କରିବା ସହ ସ୍ଥାନୀୟ ଆଞ୍ଚଳିକ ଦଳ ଓ ବିରୋଧୀ କିପରି ଲୋକମାନଙ୍କର ହକ୍କୁ ନେଇ ରାଜନୀତି କରିଆସୁଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ଯୋଜନା ସବୁ ବାଟମାରଣା କରିଦେଇଛନ୍ତି, ସେ ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ। ଏବଂ ନୀଳଗିରି ନିର୍ବାଚନ ମଣ୍ଡଳୀର ନେତା ସନ୍ତୋଷ ଖଟୁଆ ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖରଙ୍କର ଜନହିତ କାର୍ଯ୍ୟକ୍ରମରେ ସଦାସର୍ବଦା ସନ୍ତୋଷ ଖଟୁଆ ଲୋକମାନଙ୍କ ସହିତ ଜଡ଼ିତ ରହି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଓ ସେମାନଙ୍କର ହକ୍ ପ୍ରତି ଲଢ଼େଇ ଜାରି ରଖିଥିବାର ଶ୍ୟାମସୁନ୍ଦରପୁର ଅଞ୍ଚଳବାସୀ ବିଜୁ ଜନତା ଦଳ ପକ୍ଷରେ ଆସିବେ ବୋଲି ଗାଁଠୁ ବଜାର ହାଟରେ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ଆଜିର ଏହି ଡୋର ଟୁ ଡୋର ପ୍ରଚାରରେ ପଞ୍ଚାୟତ ସଭାପତି କପିଳ ସାମଲ, କାର୍ଯ୍ୟକାରୀ ସଭାପତି କମଳକାନ୍ତ ପରିଡ଼ା, ବରିଷ୍ଠ ବିଜେଡି ନେତା ଅଜୟ ମହାଳିକ, ଲକ୍ଷ୍ମୀଧର ପଣ୍ଡା, ଶୀତଳ ପ୍ରସାଦ ଦାସ, ବଳରାମ ମହାରଣା ଓ ଆଶ୍ରିତ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା, ପଞ୍ଚାୟତ ସରପଞ୍ଚ ହିମାଂଶୁ ସାମଲ, ସମିତି ସଭ୍ୟା ମାଳତୀ ମାଝୀ, ୱାର୍ଡ ସଭ୍ୟା ରୀତାଞ୍ଜଳି ଦଳେଇଙ୍କ ସହ ବହୁ ବିଜୁ ଜନତା ଦଳର ସଦସ୍ୟ ଉପସ୍ଥିତ ରହିଥିଲେ।
ମୁଁ ହିମାଂଶୁ ଶେଖର ସାମଲ, ଏଥରର ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ମୋର କହିବା କଥା, ଆପଣ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ପୂର୍ବରୁ ଆପଣ କ'ଣ କରୁଥିଲେ?
ମୁଁ ପୂର୍ବରୁ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ଜବ୍ କରୁଥିଲି। ମୁଁ ଜବ୍ ଛାଡ଼ିକି ଆଜି ରାଜନୀତିରେ ପାଦ ଦେଇଛି। ରାଜନୀତିର ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ମୁଁ ଯେଉଁ ଯୋଜନା ଗୁଡ଼ା ସବୁ ନବୀନ ପଟ୍ଟନାୟକ ସରକାରଙ୍କର ଆମ ପାଖରେ ଅଛି, ଆମେ ସେ ଯୋଜନା ଗୁଡ଼ାକୁ ଯେମିତି ପ୍ରତି ଘର ଘରର ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏହା ହେଉଛି ମୋର ମୂଳ ଲକ୍ଷ୍ୟ। ଆଉ ଏ ଶାସନରେ ଯାହା ବି ଯେଉଁ ଜନହିତକର କାମ ଚାଲିଛି, ତାକୁ କେମିତି ଆମେ ଆହୁରି ଡେଭଲପମେଣ୍ଟ କରିପାରିବା, ସେ ବାବଦରେ ଆମର ଯାହା ବି ସଜେସନ୍ ରହିଛି, ଆମେ ତାକୁ ନେଇକି ସୁଚାରୁ ରୂପରେ ସରକାରଙ୍କ ପାଖରେ ଠିକଣା ଜାଗାରେ ପହଞ୍ଚାଇବା, ଏହା ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ଗୋଟେ କଥା, ଗାଁ ନବୀନ ପଟ୍ଟନାୟକଙ୍କର ସରକାର ଯେଉଁ ସମସ୍ତେ ଜାଣିଛନ୍ତି, ଆପଣ ଆଉ ଅଧିକଟା କ'ଣ କରିପାରିବେ? ବର୍ତ୍ତମାନ ଯୁବକ ହିସାବରେ ଆପଣ ପଞ୍ଚାୟତରେ ଆପଣଙ୍କର ବେଶ ପରିଚୟ ସୃଷ୍ଟି କରୁଛନ୍ତି ଯେ ଜଣେ ଯୁବ ଇଞ୍ଜିନିୟର ଆସିଛନ୍ତି, ସରପଞ୍ଚ ହେବେ ଏବଂ ବହୁତ ନେତାକୁ ମଧ୍ୟ ଦେଖିଛନ୍ତି। ଆପଣ ଅଧିକଟା ଆଉ କ'ଣ କରିବେ, ଯୁବକମାନଙ୍କ ପାଇଁ କ'ଣ କରିବେ?
ଦେଖନ୍ତୁ, ପ୍ରଥମତଃ ମୋତେ ସବୁ ଦଳର ସର୍ବ ମାନେ ଦଳ ମତ ନିର୍ବିଶେଷରେ ମୋତେ ସମସ୍ତଙ୍କର ଆଶୀର୍ବାଦ ମୁଁ କାମନା କରୁଛି। ଆଉ ତା ବି ମୋତେ ସମସ୍ତେ ଆମ ପଞ୍ଚାୟତର ସବୁ ବର୍ଗର ଲୋକ ମୋତେ ସେତିକ ଆଶୀର୍ବାଦ ବି ଦେଉଛନ୍ତି, ସେତିକ କଥା ବି ମୋତେ କହୁଛନ୍ତି। ଆଉ ମୁଁ ଯେତେ ଜାଗାକୁ ବୁଲୁଛି, ସବୁ ଘର ଘର ବୁଲି ମୁଁ ଲୋକମାନଙ୍କର ଆଶୀର୍ବାଦ ହୁଏ। ମୁଁ ସରପଞ୍ଚରେ ଯଦି ଜିତିକି ଆସିଲି ତ ସେଗୁଡ଼ାକୁ ନିଶ୍ଚିତ ପୂରଣ କରିବି। ପୂରଣ କରିବା ପାଇଁ ସବୁ ପ୍ରକାରର ଚେଷ୍ଟା କରିବି। ଯଦି ଭଗବାନଙ୍କର ଏ ବାବଦରେ ଆମ ପ୍ରତି ଯେଉଁ ଆଶୀର୍ବାଦ ରହିବ, ତାକୁ କେଉଁଭଳିଆ ଭାବରେ ମୁଁ ସରକାରଙ୍କ ପାଖରେ ପହଞ୍ଚେଇବି ବାର୍ତ୍ତାକୁ, ମୁଁ ସେଇ ଦିଗରେ ପ୍ରଥମତଃ କାମ।
ଗାଁକୁ ଯେତେବେଳେ ଆପଣ ଯାଉଛନ୍ତି, ମହିଳାମାନଙ୍କ ପ୍ରତି ଏବଂ ପୁରୁଷମାନଙ୍କ ପ୍ରତି ଆପଣଙ୍କ ପ୍ରତି କେତେ ରେସ୍ପନ୍ସ ଅଛି?
ରେସ୍ପନ୍ସ ଦେଖନ୍ତୁ, ମୁଁ ପ୍ରଥମ କରି ଯେହେତୁ ରାଜନୀତିରେ ଆସିଛି, ତେଣୁ ରେସ୍ପନ୍ସ ମୋତେ ବହୁତ ଭଲ ରେସ୍ପନ୍ସ ମିଳୁଛି। ସମସ୍ତେ ମୋତେ ମାନେ ଆଦରର ସହ ଆପଣାଉଛନ୍ତି ଯେ ଛୁଆ ଗୋଟେ ଚାକିରି କରିଥିଲୁ ତୁ, ଆମ ବାଲେଶ୍ୱର ଭାଷାରେ ଛୁଆ କହିକି ଯେଉଁ ଯେତିକି ଡାକିବା ମାନେ ସେଟା ହେଉଛି ଗୋଟେ ସ୍ନେହର କଥା। ତେଣୁ ଛୁଆ ବୋଲି କହିକି ଯେତେବେଳେ କହୁଛନ୍ତି, ଛୁଆ ଏଥର ତୁ ନିଶ୍ଚିତ ଜିତିବୁ, କିନ୍ତୁ ଜିତିଲା ପରେ ଆମ ପାଇଁ ଯେଉଁ କାମ ସବୁ ଅଛି ସେ କାମକୁ ଯେମିତି ଠିକ୍ ଭାବରେ କରିବୁ, ନ୍ୟାୟର ସହିତ କାମ କରିବୁ, କିଛି ବାଛ ବିଚାର ନ କରି ଦଳ ମତ ନିର୍ବିଶେଷରେ ଯେମିତି କାମ କରିବୁ, ସେୟା ହିଁ ମୋତେ ସମସ୍ତେ ବହୁତ ଭଲ ରେସ୍ପନ୍ସ ମିଳୁଛି।
ନୀଳଗିରିରେ ବିଧାୟକ ନାହାନ୍ତି, ବର୍ତ୍ତମାନ ଏମପି ବି ଆପଣଙ୍କର ନାହାନ୍ତି।
ଆଜ୍ଞା।
ଆପଣଙ୍କର କେତେ ଆପଣ ଦୃଢ଼ ମନୋବଳ ଅଛି ଯେ ଆପଣ ଜିତିବେ ବୋଲି?
ଦେଖନ୍ତୁ, ମୁଁ ତ 100ରୁ 100% ମୋର ଦୃଢ଼ ମନୋବଳ ଦୃଢ଼ ଅଛି କି ମୁଁ ନିଶ୍ଚିତ ଭାବରେ ବିଜୟ। ଆମର ବର୍ତ୍ତମାନ ଏମପି ନଥିଲେ କି ଏମଏଲଏ ନଥିଲେ ବି ସୁଦ୍ଧା ଯିଏ ଆମର ନେତା ଅଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ତାଙ୍କର ତତ୍ତ୍ୱାବଧାନରେ ଆମେ ସବୁ ପ୍ରକାରର କାମ, ସରକାରଙ୍କର ଯାହା ବି ଯୋଜନା ଅଛି, ଆମେ ସବୁ ପ୍ରକାରର କାମ କରାଇ ପାରୁଛୁ ତାଙ୍କ ଦ୍ୱାରା। ତେଣୁ ଆମକୁ ସେ ବାବଦରେ କୌଣସି ପ୍ରକାର ଅସୁବିଧା ହେଉନାହିଁ। କି ଆଉ ଯେଉଁ ଅଛନ୍ତି ଆମର ଏବେ ଯିଏ ଜିଲ୍ଲା ପରିଷଦ ଅଛନ୍ତି ଶୁଭ ଭାଇ, ତାଙ୍କର ସପୋର୍ଟରେ, ତାଙ୍କର ସହଯୋଗରେ ଆମେ ସବୁ କାମ ସୁଚାରୁ ରୂପରେ କରାଇ ପାରୁଛୁ।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।